ସରିଗଲା ଦୁର୍ଦ୍ଦାନ୍ତ ମାଓନେତା ହିଡମାର ଯୁଗ। ମରିଗଲା ବେଳେ କଲା ପାପର ପ୍ରାୟଶ୍ଚିତ। ଯବାନଙ୍କ ଆଗରେ ହାତ ଯୋଡ଼ି ମାଗିଲା କ୍ଷମା। ନିର୍ଦ୍ଦୋଷ ଯବାନଙ୍କ ହତ୍ୟା ପାଇଁ କାନ୍ଦି ପକାଇଲା ହିଡମା। ଆଖି ବୁଜିବା ଆଗରୁ ଧରିଲା ଭଗବାନଙ୍କ ନାଁ। ଶେଷରେ ଜିତିଲା ଧର୍ମ, ହାରିଲା ଅଧର୍ମ। ଯିଏ ଦିନେ ନିର୍ଦ୍ଦୋଷ ଯବାନଙ୍କ ରକ୍ତରେ ହୋଲି ଖେଳୁଥିଲା, ସେହି ଯବାନଙ୍କ ଗୁଳିରେ ଯେତେବେଳେ ହିଡମାର ଜୀବନ ଗଲା, ସେ ହସି ହସି ଏ ମୃତ୍ୟୁକୁ ସ୍ୱୀକାର କରିଛି। ମଲା ଆଗରୁ କରିଥିବା ପାପର ପ୍ରାୟଶ୍ଚିତ ବି କରିଛି। କାରଣ ସେ ଦୀର୍ଘ ଦିନ ହେବ ଏ ପାପର ପଙ୍କରୁ ମୁକ୍ତି ପାଇବାକୁ ଭାରି ବ୍ୟାକୁଳ ହେଉଥିଲା। ନିଜର ଭୁଲ ବୁଝି ପାରିଥିଲା ମାଓ ନେତା ହିଡମା। କରିଥିବା କୁକର୍ମ ପାଇଁ ନିଜକୁ ଶାସ୍ତି ଦେବାକୁ ଚାହୁଁଥିଲା। ଯେହେତୁ ସେ ଥିଲା ମାଓ ନେତା, ତା ଅଧୀନରେ ରହିଥିଲେ ହଜାର ହଜାର ମାଓବାଦୀ। ନା ସେ ସିଧାସଳଖ ଯାଇ ପୋଲିସ ପାଖରେ ଆତ୍ମସମର୍ପଣ କରିପାରୁଥିଲା, ନା ସୁରକ୍ଷାକର୍ମୀଙ୍କୁ ଧରା ଦେଉଥିଲା। ବରଂ ଅନେକ ଦିନ ଧରି ଆଜିର ଏ ଦିନକୁ ସେ ଅପେକ୍ଷା କରିଥିଲା। ଧୀରେ ଧୀରେ ମାଓ ସଂଗଠନ ଭୁଶୁଡ଼ି ପଡୁଥିବା ବେଳେ ବଡ଼ ବଡ଼ ମାଓ ନେତାଙ୍କର ଶବ ଦେଖି ହିଡମା ମନରେ ବି ବିତୃଷ୍ଣା ଭାବ ଚାଲି ଆସିଥିଲା। ବୟସ ଅଧିକା ଯୋଗୁଁ ଶାରୀରିକ ଭାବରେ ଦୁର୍ବଳ ହୋଇପଡ଼ିଥିଲା ହିଡମା। ସେବେଳେ ଅନେକ ରୋଗରେ ଆକ୍ରାନ୍ତ ଥିବାବେଳେ ମାନସିକ ଭାବରେ ବି ହିଡମା ପୁରା କମଜୋର ହୋଇଯାଇଥିଲା। ଯିଏ ଏକାକୀ ଶହ ଶହ ଯବାନଙ୍କ ସହ ଲଢୁଥିଲା, ଆଜି ଯବାନଙ୍କ ନାଁ ଶୁଣିଲେ ଡରରେ ଥରୁଥିଲା ହିଡମା। ଶେଷରେ ଯବାନଙ୍କ ଗୁଳିକୁ ସାମ୍ନା କରିନପାରି ସ୍ତ୍ରୀ ସହ ନିଜେ ଆଖି ବୁଜିଛି ହିଡମା। ହେଲେ ମଲା ପୂର୍ବରୁ ତା କାର୍ଯ୍ୟକଳାପ ଦେଖି ସୁରକ୍ଷାକର୍ମୀ ବି ଆଶ୍ଚର୍ଯ୍ୟ ହୋଇଗଲେ। ମୃତ୍ୟୁର ମାତ୍ର କେଇ ମିନିଟ୍ ଆଗରୁ ହିଡମା କାନ୍ଦିବାକୁ ଲାଗିଲା ଆଉ ଯବାନଙ୍କ ଆଗରେ ହାତ ଯୋଡ଼ି ଭୁଲ ମାଗିଲା। କରିଥିବା ପାପ ପାଇଁ କ୍ଷମା କରିଦେବାକୁ ନେହୁରା ହେଲା। କାରଣ ସେ ଜାଣି ଜାଣି କେତେ ପରିବାର ଉଜାଡ଼ିଛି ତାର ହିସାବ ନାହିଁ। କେତେ ନବବିବାହିତା ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ପୋଛି ଦେଇଛି, କଅଁଳା ଛୁଆଙ୍କୁ ବାପ ଛେଉଣ୍ଡ କରିଛି, କେତେ ମାଙ୍କର କୋଳ ଶୂନ୍ୟ କରିଦେଇଛି, ଆଉ କେତେ ବାପାଙ୍କୁ ବେସାହାରା କରିଦେଇଛି। କରିଥିବା କର୍ମ ପାଇଁ ସେ ଅନେକ ସମୟରେ ଅନୁତାପ କରିଛି। ଶେଷ ନିଶ୍ୱାସ ତ୍ୟାଗ କରିବା ଆଗରୁ ଭଗବାନଙ୍କୁ ପ୍ରାର୍ଥନା କରି ଆଖି ବୁଜିଛନ୍ତି ହିଡମା ଆଉ ତାର ସ୍ତ୍ରୀ ରାଜେ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ କୁଖ୍ୟାତ ମାଓ ନେତା ହିଡମା ନିପାତ ହୋଇଛି। ହିଡମା ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ତା ପତ୍ନୀ ରାଜେ ମଧ୍ୟ ଏନକାଉଣ୍ଟରରେ ଟଳି ପଡ଼ିଥିବା ସୂଚନା ମିଳିଛି। ଆସୁରୀ ସୀତାରାମ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିଲା, ଆଉ ଯେଉଁଥିରେ 6 ଜଣ ମାଓବାଦୀ ନିପାତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ ହିଡମା ଓ ତାର ସ୍ତ୍ରୀ ଥିବାବେଳେ ବାକି 4 ଜଣ ତାର ଅନୁଚର ଥିବା ନେଇ ସୂଚନା ମିଳିଛି। ସେପଟେ ମାସେରୁ 2 ମାସ ହେବ ହିଡମା ଓ ତାର ଗ୍ୟାଙ୍ଗ ଉପରେ କଡ଼ା ନଜର ରଖି ଆସୁଥିଲେ ସୁରକ୍ଷାକର୍ମୀ। ପ୍ରତିଟି ମୁହୂର୍ତ୍ତକୁ ଟ୍ରାକ୍ କରୁଥିଲେ। ଅନ୍ୟପଟେ ହିଡମାର କେତେ ସହଯୋଗୀ ସହର ଭିତରେ ଭଡ଼ା ଘରେ ମଧ୍ୟ ରହି ହିଡମାକୁ ସବୁ ସୂଚନା ଦେଉଥିଲେ, ଯାହାର ସବୁ ଖବର ରହିଥିଲା ସୁରକ୍ଷାକର୍ମୀଙ୍କ ପାଖରେ। କେବଳ ସୁଯୋଗକୁ ଅପେକ୍ଷା କରିଥିଲେ, ଆଉ ସୁଯୋଗ ମିଳିବା ମାନେ କରିଥିଲେ ବଡ଼ ଧରଣର ଆକ୍ରମଣ, ଯେଉଁଥିରେ ଖୋଦ୍ ହିଡମା ସହିତ ତା ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ତା ଅନୁଚରମାନଙ୍କୁ ବିଭିନ୍ନ ଜିଲ୍ଲାରୁ ଗିରଫ କରାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।